ହୋଇଲେ ଦୂର, ଶକ୍ତି ସଙ୍କଟ ହୋଇଲେ ଦୂର। ଶକ୍ତି ସଂରକ୍ଷଣ ଆମେ କରିବା। ତମେ ସେଇଆ କହୁନ କିଛି ଅସୁବିଧା। ଶକ୍ତି ସଂରକ୍ଷଣ ଆମେ କରିବା, ଭବିଷ୍ୟତେ ଆମେ ଖୁସି ରହିବା। ଶକ୍ତି ସଂରକ୍ଷଣ ଆମେ କରିବା, ଦେଶକୁ ଉନ୍ନତି ପଥେ ଆଗେଇ ନବା।
ଆଗେଇ ନେବା, ଆଗେଇ ନେବା।
ଆଗେଇ ନେବା, ଆଗେଇ ନେବା। ସମସ୍ତଙ୍କୁ ମୋର ରହିଲା ରାଣ। ଶକ୍ତି ବଞ୍ଚାଅ। ଇକୋ କ୍ଲବ ଜିନ୍ଦାବାଦ, ଇକୋ କ୍ଲବ ଜିନ୍ଦାବାଦ, ଇକୋ।
ଉଃ, କି ଗରମ! ଏ ଗରମରେ ମଣିଷ ମରିଯିବ।
ଓ ମାମା, ଏଇ ଝାଳରେ ମୋ ମେକଅପ୍ ସବୁ ଛାଡ଼ିଯିବ। ତମେ ଆସିଲ, ଆମେ ଏସି ଲଗେଇକି ଟିଭି ଦେଖିବା।
ରାମୁ, ରାମୁ, ଟିକେ ଶୁଣିଗଲୁ।
ଆଜ୍ଞା ମା ସାନ୍ତାଣୀ, କଣ ହେଲା?
ରାମୁ, ଟିକେ ଟିଭିଟା ଅନ୍ କରିଦେ। ଆଉ ହଁ, ଫ୍ୟାନ୍, ଲାଇଟ୍, ଏସି ବି ଅନ୍ କରିଦେଇଥା।
ଶାଶୁ ଆସିଲେ, ଶାଶୁ।
ଆଲୋ ମା, ମୋ ଅଣ୍ଟାରେ ବହୁତ କଷ୍ଟ ହଉଛି ଲୋ ମା, ମତେ ଟିକେ ସାହା ହ।
ବୁଢ଼ୀ ଟିକେ ଗପ ଗପ ହଉଛି। ସେ ବୁଢ଼ା ସେଠି ରଡ଼ି ଛାଡ଼ି କଣ ଶୁଣାଯାଉନି? ଯା ଯା ତା କଥା।
ବାପାରେ, ମୋ ଅଣ୍ଟାଟା କାହିଁ ବହୁତ ଦରଜ ହଉଛି। ମତେ ଟିକେ ନେଇ ସେ ବିଦ୍ୟୁତ ଚୌକିରେ ବସେଇ ଦିଅନ୍ତୁନି, ଆଉ ସେ ଫ୍ୟାନଟା ବି ଲଗେଇଦେ।
ପୁଅ ଆସିଲା।
पुष्पा नाम सुनकर फ्लावर समझा। Fire, fire. ମାତେ, ମୁଁ ଆପଣଙ୍କ ପୁତ୍ର ଏବେ ଆପଣଙ୍କ ସେବାରେ ଉପସ୍ଥିତ ଅଛି। କୁହନ୍ତୁ, ମୁଁ ଆପଣଙ୍କର କି ସେବା? ଆରେ, ଇଏ କଣ?
ବ୍ୟାକ୍ ରହିଗଲା।
ରହ ରହ ରହ, ବୋହୂ ଏବେ ଶାଶୁକୁ ମାରିବ।
ଆରେ ମମି, ତମେ ବୁଝିପାରୁନ, ସେଇ ଗୋଟିଏ ଶାଶୁ ବୋହୂ ସିରିଏଲ ଦେଖି ଦେଖି ତମେ ପୁରା ବୁଢୀ ହେଇଯିବ। ଗୋଟେ ଭଲ ସୁପରହିଟ୍ ଆକ୍ସନ।
ତୋର ଆସୁ ଆସୁ ବାପା, ଯା ତୋ ରୁମକୁ ଯା।
ହଁ, ଯାଉଛି। ଆଉ ଏତେ କଣ କହୁଛୁ? ହିରୋଟାକୁ ଗୋଟେ କେହି ବି ଖାତିର କରୁନାହାନ୍ତି। ଆଉ ଯାଉଛି, ସେ ଭିଡିଓ ଗେମ୍ ଖେଳିବି। ଓହ, ଏ ବୋରିଂ ଭିଡିଓ ଗେମ୍ ବି କେତେ ଥର ଖେଳିବି ଯେ, ଭୋକ ବି କଲାଣି। ରାମୁ, ରାମୁ ଦାଦା, ରାମୁ ଦାଦା, ଆରେ କୁଆଡେ ଗଲ? ମତେ ଖାଇବାକୁ ଦିଅ।
ଏଇ ଦେଖନ୍ତୁ ବାବୁ, ମା ସାନ୍ତାଣୀ ତୁମର ଖାଇବା ଅନଲାଇନରେ ମଗେଇଛନ୍ତି।
ଓ ୟେସ୍, ପିଜ୍ଜା! ଯାଉଛି, ସାଙ୍ଗମାନଙ୍କୁ ଡାକିକି ପାର୍ଟି ଦେବି। ହ୍ୟାଲୋ ଚିଣ୍ଟୁ, ଚିଣ୍ଟୁ, ମିଣ୍ଟୁକୁ ଧରିକି ମୋ ଘରକୁ ଚାଲି ଆସ। ମୋ ମମି ବି ନୂଆ ଭିଡିଓ ଗେମ୍ ଖେଳିଛି, କିଣିଛନ୍ତି, ମିଶିକି ଖେଳିବା। ହଁ।
ଅନଲାଇନରେ ଖାଦ୍ୟ ଆସିଲା।
ଘରେ କିଏ ଅଛନ୍ତି?
ପଛୁଆ ହେଇଯାଉଛି।
ରାମୁ, ତୁ କବାଟ ବାଡ଼ଉଛି, ଦେଖିଦେଲୁ।
ଆରେ ଚିଣ୍ଟୁ, ମିଣ୍ଟୁ, ତମେ ମାନେ ଏଠି?
ଯାଅ ନା ସେଠି।
ରାଜୁ ଘରେ ଅଛି? ସେ ଆମକୁ ଖେଳିବାକୁ ଡାକିଛି।
କାଠ ଆଡ଼କୁ।
ହଁ, ଅଛନ୍ତି, ଆସ ଭିତରକୁ।
ପଛୁଆ କଣ ଉଠୁଛି?
ଆଣ୍ଟି, ନମସ୍କାର।
ପଛୁଆ କଲେ ନା।
ଆରେ ଆରେ, ତମେ ଦିଟା?
ରାଜୁ ଘରେ ଅଛି?
ହଁ, ଯାଅ, ତା ରୁମରେ ଅଛି।
ଆରେ ପାର୍ଟି, ଆମେ ଆସିଗଲୁ।
ତମମାନେ ଆସିଗଲ? ହେଇ ଦେଖ, ମୋ ମମି ନୂଆ ଭିଡିଓ ଗେମ୍ କିଣିଛନ୍ତି। ଚାଲ ଚାଲ, ମିଶିକିରି ଖେଳିବା।
ହେଲେ ଗେମ୍ ପୂର୍ବରୁ ଟିକେ ପେଟ ପୂଜା ନ କଲେ କଣ ଗେମ୍ରେ ମଜା ଆସିବ?
ହଉ, ମୁଁ ପିଜ୍ଜା ନେଇ ଆସୁଛି। ଏଇ ନିଅ ପିଜ୍ଜା।
ଆରେ, ମତେ ଏମିତି ଗୋଇଠା ମାରନି। ମତେ ଏମିତି ଖୋଲା ଛାଡ଼ି ଦେଇ କୁଆଡେ ପଳଉଛ? ଗରମ ପବନ ସବୁ ପଶିଗଲା ବା ମୋ ମଟର ପୋଡିଗଲାଣି। ଆରେ, ବିଜୁଳି ବି ସରିଗଲାଣି। ଆରେ, କେହି ତ ବନ୍ଦ କର। ଆରେ, ଫ୍ରିଜଟା ତ ଖୋଲା ରହିଗଲା।
ହଁ, ସେ ଥାଉ ବା।
ଆରେ, କି ଅଦ୍ଭୁତ ପିଲା! ଏକରେ ମତେ ଗୋଇଠା ମାରୁଛନ୍ତି, ଦୁଇରେ ଫ୍ରିଜ ବି ବନ୍ଦ କରୁନାହାନ୍ତି। ମୁଁ ନିର୍ଜୀବ ବସ୍ତୁ ବୋଲି କଣ ମୋର କିଛି ମୂଲ୍ୟ ନାହିଁ? ଏମାନଙ୍କୁ ଭଗବାନ ସହିବନି।
ପିଜା ଖାଇଲା ପରେ ମତେ କିଛି ମିଠା ଖାଇବାକୁ ଇଚ୍ଛା ହଉଛି। ରୁହ ରୁହ, ମୁଁ କେକ୍ ବି ନେଇ ଆସୁଛି। ଏଇ ନିଅ କେକ୍।
ଆରେ, ଏମାନେ ମତେ ଯାହା ଲାଗୁଛି ଏମାନେ ମତେ ଆଜି ଖରାପ କରିଦେବେ।
ଆରେ, ଇଏ କଣ? ଛୋଟ ପିଲାମାନଙ୍କୁ ପାରି ହବନି, ବୁଝାଇ ହବନି ଜମା ଏମାନଙ୍କୁ। ମୁଁ ରୋଷେଇ ପାଇଁ ମାତ୍ର ଥରୁଟିଏ ଫ୍ରିଜ୍ ଖୋଲେ, ଆଉ ଏମାନେ ଫ୍ରିଜକୁ ବାରମ୍ବାର ଖୋଲିକି ଯାହା ଲାଗୁଛି ଫ୍ରିଜକୁ ଖରାପ କରିଦେବେ। ହଉ, ଯାହା ହବ। ଏ ବଡ଼ ଲୋକିଆମାନଙ୍କୁ ବୁଝେଇଲେ କଣ ଏମାନେ ବୁଝିବେ?
ଆରେ, ଇଏ କଣ? ହଠାତ୍ power cut, line, fan, AC, TV ସବୁ ଅଫ୍। ରାମୁ, ରାମୁ, ଟିକେ ଶୁଣିଗଲୁ। ଇଏ କଣ ହଠାତ୍ ଏମିତି ପାୱାର କଟ୍ ହେଲା? ମୋ ପ୍ରୋବ୍ଲେମଟା କଣ ଦେଖିଦେଲୁ।
ନାଇଁ ମନସାନ୍ତାଣୀ, ଏ ଖରା ଦିନ ତ, ସେଥିପାଇଁ ପାୱାର କଟ୍ ହେଇଗଲା। 12ଟା 1 ବେଳକୁ ପଳେଇ ଆସିବ।
What? 12ଟା 1? ଗରମରେ ମଣିଷ ଆଜି ମରିଯିବ।
ଆଲୋ ମା, ତୁ କଣ ଭାବୁଛୁ କହିଲୁ? ଆମେ ଯୋଉ ଭଳିଆ ବିଦ୍ୟୁତ ବ୍ୟବହାର କରୁଛେ, ଦିନ ଆସିବ ଏ ଫ୍ୟାନ୍ ଥିବ ହେଲେ କରେଣ୍ଟ ନଥିବ।
ତୁ କାଇଁ ବସି ସେଠି ବକର ବକର ହଉଛୁ କହିଲୁ? ମୁଣ୍ଡ ଖରାପ କରୁଛୁ। ଗରମରେ ମଣିଷ ମରିସାରିଲାଣି।
ସମୟ ସାର୍, ଆପଣ ଦେଇଛନ୍ତି ଗୁରୁ ଦାୟିତ୍ୱ ଗୋଟେ।
କଣ?
ମୁଁ ଯାହା ଯେମିତି ପାରୁଛି କରୁଛି, ହେଲା।
ହେଉଛି ବିଦ୍ୟୁତ, ସେଇ ବିଦ୍ୟୁତ ଯେ ବହୁତ ବଡ଼ ଓ କଷ୍ଟ କାମକୁ ମଧ୍ୟ ସହଜରେ କରିଦିଏ। ଏ ମଣିଷ ଏ
ମଣିଷ।
ଏ ମଣିଷ ଗୋଟେ ଅଯଥାରେ।
ଭଲ କହିଲା ଗୋଟେ କହିଲେ କହିଲେ ଗୋଟେ ଭାବିକି
ମୁଁ ହେଉଛି ବିଦ୍ୟୁତ, ସେଇ ବିଦ୍ୟୁତ ଯେ ଆପଣମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରେ। ମୋ ବିନା ଏ ମଣିଷ ତ କିଛି ବି କରିପାରିବନି। କିନ୍ତୁ ମତେ ଗୋଟେ କଥା ବହୁତ ଦୁଃଖ ଲାଗେ। ଏ ମଣିଷ ଯୋଉଠି ମୋର କୌଣସି ଆବଶ୍ୟକ ନାହିଁ, ସେଠି ସେ ମତେ ଅଯଥାରେ ବ୍ୟବହାର କରୁଛି। ଯଦି ଏମିତି ହୁଏ ତ ଦିନେ ନା ଦିନେ ମୋର ପତନ ଘଟିବ। ମୁଁ ଆପଣମାନଙ୍କୁ ଛାଡ଼ିକି ସବୁଦିନ ପାଇଁ ଛାଡ଼ିଯିବି। ମତେ ସଂରକ୍ଷଣ କର, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆପଣମାନେ ଦେଖିଲେ ତ ଏଠାରେ କିପରି ବିଦ୍ୟୁତର ଅନ୍ତ ଘଟୁଛି? ଏନର୍ଜି କନଜରଭେସନ ଅର୍ଥାତ୍ ବିଦ୍ୟୁତର ସଂରକ୍ଷଣ ପ୍ରତି ଧ୍ୟାନ ଦେବା ଆମର କର୍ତ୍ତବ୍ୟ, କାରଣ ବିଦ୍ୟୁତ ହେଉଛି ଏକ ସରନ୍ତି ଶକ୍ତି। ଯଦି ଏଥିପ୍ରତି ଆମେ ଧ୍ୟାନ ନ ଦେବା, ତେବେ ଦିନ ଆସିବ ଆମ ପାଖରେ ବିଦ୍ୟୁତ ହିଁ ନଥିବ ଏବଂ ଗ୍ଲୋବାଲ ୱାର୍ମିଂ ପରି ବଡ଼ ବଡ଼ ସମସ୍ୟା ଦେଖାଯିବ। କାରଣ ଆମେମାନେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଇନ୍ଧନକୁ ବ୍ୟବହାର କରିଥାଉ, କୋଇଲାକୁ ମଧ୍ୟ ବ୍ୟବହାର କରିଥାଉ ଏବଂ ବଡ଼ ବଡ଼ ଜଙ୍ଗଲକୁ କାଟିଥାଉ, ଯାହାଫଳରେ କି ବାୟୁମଣ୍ଡଳରେ ତାପମାତ୍ରାର ବୃଦ୍ଧି ଘଟିଥାଏ। ତେଣୁକରି ଯାହାଫଳରେ କି ଗ୍ଲୋବାଲ ୱାର୍ମିଂ ଦ୍ୱାରା ଆମେମାନେ ବଞ୍ଚିବା ପାଇଁ ଆମମାନଙ୍କୁ ବହୁତ କଷ୍ଟ କରିବା ଅପେକ୍ଷା ବିଦ୍ୟୁତର ସଂରକ୍ଷଣ କରିବାକୁ ପଡ଼ିବ। ତେଣୁ ଆଜିର ଏହି ସଭାରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମେମାନେ ଚାଲନ୍ତୁ ବିଦ୍ୟୁତର ଅଯଥା ବ୍ୟବହାରକୁ ରୋକିବା। ଆଜି ଆମେମାନେ ଏଠାରେ ଶପଥ ନେବା। ପୃଥିବୀରେ ଶକ୍ତି ଅଛି ସୀମିତ, ତାର ସଂରକ୍ଷଣ ପାଇଁ ନେବା ଶପଥ। ବିଦ୍ୟୁତ।